ସୁକିନ୍ଦା ଅଞ୍ଚଳରୁ ଉଦ୍ଧାର ହେଲା ବିରଳ ପ୍ରଜାତିର ବିଷଧର ଚନ୍ଦନ ବୋଡ଼ା ସାପ। ସୂଚନା ଅନୁଯାୟୀ, ସୁକିନ୍ଦା ବ୍ଲକ ଓଳିଆ ଗ୍ରାମର ଗୋବର୍ଦ୍ଧନ ବାରିକଙ୍କ ବାଡ଼ି ପଛପାଖରେ ଥିବା ଏକ ବଡ଼ ଗାତ ମଧ୍ୟରୁ 3 ଫୁଟ ଲମ୍ବର ବିରଳ ପ୍ରଜାତିର ଚନ୍ଦନ ବୋଡ଼ା ସାପକୁ ଉଦ୍ଧାର କରାଯାଇଛି। ସୁକିନ୍ଦା ପାଖ ଓଳିଆ ଗ୍ରାମର ଗୋବର୍ଦ୍ଧନଙ୍କ ଘର ପାଖରେ ଥିବା ଏକ ଗାତ ଭିତରେ ଚନ୍ଦନ ବୋଡ଼ା ସାପ ଥିବାର ଦେଖି ଗୋବର୍ଦ୍ଧନ ସାପଟିର କ୍ଷତି ନ କରି ପ୍ରଶିକ୍ଷିତ ସାପଧରାଳି ସୌମ୍ୟଜିତ ବେହୁରାଙ୍କୁ ଯୋଗାଯୋଗ କରିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ସୌମ୍ୟଜିତ ସେଠାରେ ପହଞ୍ଚି ସୁରକ୍ଷିତ ଉପାୟରେ ଗାତ ମଧ୍ୟରୁ ସାପଟିକୁ ଉଦ୍ଧାର କରିଛନ୍ତି। ସାପଟି ଉଦ୍ଧାର ହେବା ପରେ ଏହା ବିରଳ ପ୍ରଜାତିର ଚନ୍ଦନ ବୋଡ଼ା ସାପ ବୋଲି ସୂଚନା ଦେଇଛନ୍ତି ସାପ ଧରାଳି ସୌମ୍ୟଜିତ। ସୁକିନ୍ଦା ବନ ବିଭାଗ ସହଯୋଗରେ ଅଶୋକଝର ପାଖ ମହାଗିରି ଜଙ୍ଗଲରେ ସାପଟିକୁ ଛଡ଼ାଯାଇଥିବାର ଜଣାଯାଇଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.